ଏତେ ଦୂରରୁ ଆସିଛୁ, କଷ୍ଟରେ ଆସିଛୁ, ଭଗବାନଙ୍କୁ ଦର୍ଶନ କରିବୁ, ସେତିକି ଆମର ଭରସା ଅଛି ଯେ ମା ଆମକୁ ଦର୍ଶନ ଦେବେ, ଆମେ ଦର୍ଶନ କରିକି ଯିବୁ। ସମସ୍ତେ ଆସୁଥାନ୍ତୁ, କଷ୍ଟରେ ଆସୁଥାନ୍ତୁ, ଦର୍ଶନ କରିକି ବି ଯାଆନ୍ତୁ। ବର୍ଷକୁ ଥରେ କାହିଁକି, ଆମେ ପୁରୀ ଜିଲ୍ଲା ଲୋକ, ବହୁତ ଥର ଠାକୁର ମାଆଙ୍କର ଆଶୀର୍ବାଦ ଅଛି, ଆମେ ଦର୍ଶନ କରିବା ପାଇଁ ଆସିଛୁ। ଅଁଳା ନବମୀରେ ଆସିଛୁ ଆମେ। ଆଉ ସେତିକି କହିବୁ ଯେ ମେସେଜ ହେଲା ଯେ ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରି ଯିବା ଆସିବା, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଏ ଅଁଳା ନବମୀକି ଆସୁଛୁ, ରାଧା ପାଦ ଦର୍ଶନ କରୁଛୁ। ଆଉ ପୁଲିସମାନଙ୍କ ଭାଇମାନେ ଶୃଙ୍ଖଳିତ ହିସାବରେ ଏ କାର୍ଯ୍ୟ ଜଗିକିରି କାହା କାହା ଭିତରେ ପାଟିତୁଣ୍ଡ ନାହିଁ, ବିଶୃଙ୍ଖଳା ସୃଷ୍ଟି ହେଉନି। ସମସ୍ତେ ସୁରୁଖୁରୁରେ ଆସି ରାଧା ପାଦ ଦର୍ଶନ କରିକି ଖୁସିରେ ବିଦାୟ ହେଇକି ଯାଉଛନ୍ତି। ଏତିକି ରଖୁଛି। ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ କରାଯାଇଛି। କାହା ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି ହେଉନାହିଁ। ସମସ୍ତେ ନିରୋଳାରେ ଆସି ପାଦ ଦର୍ଶନ ଯାଉଛନ୍ତି। କିଛି କାହାର ଅସୁବିଧା ହେଇନାହିଁ କି ହେବ ନାହିଁ। ଆଗକୁ ମଧ୍ୟ ଏମିତି ଚାଲିଥାଉ, ଏମିତି ଏଇଭଳିଆ ଯାତ୍ରା ଚାଲିଥାଉ। ମାଆଙ୍କର ଭିଡ଼ ଯେଉଁ ଭଳିଆ ଅଛି, ଆଠୁ ଅଧିକାରୁ ଅଧିକା ହେଉ। ମୁଁ ଏତିକି କହିକି ରଖୁଛି।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପ୍ରଧାନ। ଧାଡ଼ି ଲାଗିଛି ପବିତ୍ର ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ ପାଇଁ। ଭଲ ପଦକ୍ଷେପ, କାରଣ ଯଦି ସମସ୍ତେ ଠେଲା ଠେଲି ହେଇକି ଯିବେ, ନିହାତି ଦୁର୍ଘଟଣା ଘଟିବାର ଅଛି ଆଉ ଘଟି ଯାଇପାରେ। ତେଣୁ ଧାଡ଼ି ହେଇଛି, ଧାଡ଼ି ଦର୍ଶନ ବହୁତ ଭଲ ଦର୍ଶନ। ଆଉ ସମସ୍ତେ ଉତ୍ସୁକତାର ସହିତ ଚାହିଁକି ଅଛନ୍ତି କେମିତି ଟିକେ ମାଆଙ୍କ ଦର୍ଶନ ହେବ। ଆଉ ଏମିତି ଆସୁଥାନ୍ତୁ ଭକ୍ତମାନେ, ଶୃଙ୍ଖଳାର ସହିତ ଦର୍ଶନ କରନ୍ତୁ ଆଉ ଯାଆନ୍ତୁ। ଭକ୍ତମାନଙ୍କୁ ସମସ୍ତେ ଆସନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ, ଶୃଙ୍ଖଳାର ସହିତ ଆସନ୍ତୁ। ହେଲା, କେହି ଆଗକୁ ଏମିତି ଅଛନ୍ତି, କିଛି ଜଣ ଆଗକୁ ପେଲିକି ପଳାଉଛନ୍ତି, ସେଇଟା ନ କରନ୍ତୁ। ସମସ୍ତେ ଲାଇନ୍ରେ ଅଛି, ସମସ୍ତେ। ଆମେ ବି 8ଟାରୁ ଆସିକି ଲାଇନ୍ରେ ଠିଆ ହେଇଛୁ। ସେମିତି ମୋ ପଛରେ ଯେଉଁମାନେ ଅଛନ୍ତି, କାହାକୁ ଟପିକି କେହି ଆଗକୁ ନ ଯାଆନ୍ତୁ। ଯେମିତି ଶୃଙ୍ଖଳାର ସହିତ ଆସିছে, ସେମିତି ଶୃଙ୍ଖଳାର ସହିତ ଦର୍ଶନ ହଉ। ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଲାଇନ୍ ଅଛି, ଆଉ ଡେରି ହେଲେ ବି ସେ ଲାଇନ୍ରେ ହିଁ ଅଛୁ, ଲାଇନ୍ରେ ଯାଉଛୁ, ଆଉ କ'ଣ, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି।
ତ ସବୁ ନିଆରା। କାର୍ତ୍ତିକ ମାସର ଅଁଳା ନବମୀ ତିଥି ବି ନିଆରା, ମା ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ବି ନିଆରା, ଭକ୍ତମାନଙ୍କର ଆଗ୍ରହ ବି ନିଆରା, ସେବାୟତମାନଙ୍କର ଗତିବିଧି ବି ନିଆରା। ସବୁ ନିଆରା ଭିତରେ ବଢ଼ିଆ ପର୍ବଟି ଆଜି ପାଳିତ ହେଉଛି। ବିରଳ ଠାକୁରାଣୀ, ସବୁ ଠାକୁରାଣୀଙ୍କର ମୁଖ ଦର୍ଶନରେ ପୁଣ୍ୟ ମିଳିଥାଏ, କିନ୍ତୁ ଇଏ ଏମିତି ଏକ ଠାକୁରାଣୀ, ମୁଖ ନୁହେଁ, ପାଦ ଦର୍ଶନରେ ହିଁ ପୁଣ୍ୟ ମିଳିଥାଏ। ଠାକୁର ବି ସେମିତି ଏକା ଗୋଟିଏ ଗୋଟିଏ ରୂପରେ ବଜାନ୍ତି ଏବଂ ନଚାନ୍ତି, ହାତରେ ବଂଶୀ, ପାଦରେ ଘୁଙ୍ଗୁର। ଏମିତି କେହି ନାହାନ୍ତି। ସେ ବଜାନ୍ତିନି, ସେ ମୁରଲୀ ଧର, ମୁରଲୀ ବାଦକ ନୁହଁ, ବଂଶୀ ଧର, ବଂଶୀ ବାଦକ ନୁହଁ। ତାଙ୍କ ହାତକୁ ମୁରଲୀ ଆସିଲେ ସେ ସ୍ୱତଃ ସ୍ୱନିତ ହୁଏ। ତେଣୁ ବଢ଼ିଆ ଠାକୁର, ବଢ଼ିଆ ତିଥି। ଭକ୍ତମାନେ ବି ଟିକେ ଏଥର ଶୃଙ୍ଖଳିତ ଜଣାପଡ଼ୁଛନ୍ତି, ବେଶୀ ବିଶୃଙ୍ଖଳିତ ନାହାନ୍ତି। ନିଶ୍ଚିତ ଭାବରେ ଭଲ ଦର୍ଶନ ହେବ। ଆମେ ସ୍ଥାନୀୟ ଲୋକ ହିସାବରେ ଏତିକି ପ୍ରାର୍ଥନା କରିବୁ, ଯେଉଁମାନେ ଆଜି ବାହାରୁ ସତ୍ୟବାଦୀକୁ ଆସିଛନ୍ତି, ଭଲରେ ଦର୍ଶନ କରି ଭଲରେ ଘରକୁ ପହଞ୍ଚିଗଲେ ସତ୍ୟବାଦୀ ଆଉ ନିନ୍ଦିତ ହେବ ନାହିଁ। ଧନ୍ୟବାଦ।